ନମସ୍କାର, ଆପଣ ସମସ୍ତଙ୍କୁ ଓମ୍ ଦୀପା ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି ବାଇଗଣ ରେସିପି ସେୟାର କରୁଛି, ଯାହାକି ଅତି ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଠିକ୍ସେ ଜାଣିପାରିବେ ଏହି ଦହି ବାଇଗଣ ରେସିପି କେମିତି ହେବ। ଆଉ ଏବେ ଚାଲନ୍ତୁ ଆମର ଏହି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 4ଟି ବାଇଗଣ ନେଇଯାଇଛି ଆଉ ଏହି ବାଇଗଣକୁ ଏମିତି ପତଳା ପତଳା ସାଇଜ୍ର ସବୁ କାଟି ଦେଇଛି। ଏବେ ମୁଁ ଏହାକୁ ପାଣିରେ ଭଲ ଭାବେ ଧୋଇ ଦେଉଛି। ଏଠି ମୁଁ ଭଲ ଭାବେ ବାଇଗଣକୁ ଧୋଇ ନେଇଛି ଆଉ ସେଥିରେ ଏବେ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି ଆଉ ଏଠି ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଉଛି। ଏବେ ମୁଁ ଏହାକୁ ହଳଦୀ ଆଉ ଲଙ୍କା ଗୁଣ୍ଡ ସହିତ ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ 2 କପ୍ ଦହି ନେଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଇଛି। ପୁଣି ଏଥିରେ କଳା ଲୁଣକୁ ଆଡ଼୍ କରିନେଇଛି ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଇଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇଛି। ଏଠି ମୁଁ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଚିନିକୁ ଆଡ଼୍ କରିଛି। ଅଳ୍ପ ଟିକେ ଚିନି ଆଡ଼୍ କରିବା ଦ୍ୱାରା ଟେଷ୍ଟ ଅଧିକ ଭଲ ହୋଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନିକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଶେଷରେ ମୁଁ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବେ ଗୋଳେଇ ଦେଉଛି। ଏଠି ଦହିକୁ ଭଲ ଭାବେ ମୁଁ ଗୋଳେଇ ଦେଇଛି। ଏବେ ଏହାକୁ ସାଇଡ଼୍ କରିଦେଉଛି। ତା ଭିତରେ ମୁଁ ଛୁଙ୍କକୁ ରେଡ଼ି କରି ନେଇଛି। ଦେଖନ୍ତୁ, ଏଠି ଛୁଙ୍କରେ ମୁଁ ଭୃସଙ୍ଗ ପତ୍ର ଆଉ ଫୁଟଣ ଆଉ 3ଟି ଲଙ୍କା ଦେଇକି ଏହାକୁ ଭଲ ଭାବେ ଫୁଟେଇ ଦେଇଛି। ଏଠି ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି ଆଉ ସେହି ଛୁଙ୍କକୁ ମୁଁ ଏବେ ଦହିରେ ଆଡ଼୍ କରିନେଉଛି। ଏହାକୁ ଏବେ ଆମେ କଭର୍ କରିକି ସାଇଡ଼୍ କରିଦେବା। ଏବେ ବାଇଗଣକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ସେଥିରେ ଅଳ୍ପ କିଛି ତେଲ ପକାଇ ତେଲକୁ ମଧ୍ୟ ଗରମ କରିଦେଇଛି। ଆଉ ତେଲ ଗରମ ହେଲା ପରେ ସବୁ ବାଇଗଣକୁ ଏମିତି ଗୋଟି ଗୋଟିକି ଦେଇକି ଆମେ ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଏହିପରି ଲେଉଟେଇକି ଏଠି ବାଇଗଣର ଦୁଇ ପଟ ସାଇଡ଼କୁ ଭଲ ଭାବେ ଫ୍ରାଏ କରି ନେଉଛି। ଆଉ ଦେଖନ୍ତୁ, ଏଠି ଭଲ ଭାବେ ବାଇଗଣ ଫ୍ରାଏ ହେଇଗଲାଣି। ଏହାର କଲର୍ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଏହି ବାଇଗଣ ଭଜାଟି ଆମର ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ସବୁତକ ବାଇଗଣକୁ ମୁଁ ଏଠି ଭଲ ଭାବେ ଫ୍ରାଏ କରି ଏହାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଏଠି ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ଏହି ଦହି ଛୁଙ୍କରେ ଏହି ବାଇଗଣ ଭଜାକୁ ସବୁ ଆଡ଼୍ କରିନେଉଛି। ବାଇଗଣ ଭଜାକୁ ଆଡ଼୍ କଲା ପରେ ଏବେ ଏହାକୁ ଗୋଟେ ଚାମଚ ସାହାଯ୍ୟରେ ସବୁ ଗୋଳେଇ ଦେଉଛି। ଆସ୍ତେ ଆସ୍ତେ କରି ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ସବୁ ଦହି ଆଉ ବାଇଗଣକୁ ସବୁ ଭଲ ଭାବେ ମିଶାଇ ନେଇଛି। ଦେଖନ୍ତୁ, ଏଠି ଦହି ବାଇଗଣ ମୋର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଏହାର ଟେଷ୍ଟ ଆଉ କଲର୍ କେମିତି ହେଇଛି। ଆଉ ଆପଣମାନେ ଏହିପରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ବାଏ।